ରାଜପ୍ରାସାଦ ମଧ୍ୟକୁ ଏ କ୍ଷୁଧାର୍ତ ବ୍ରାହ୍ମଣ କ୍ଷୁଧା ନିବାରଣ ନିମନ୍ତେ ଦେବ ଅନ୍ନ। ଆଉ ସେ ଅନ୍ନ କଣ ଜାଣିଛ? ଅରୁଆ ଅନ୍ନ। ଆଉ ଅରୁଆ ଅନ୍ନ ସହିତ ସ୍ୱାଦିଷ୍ଟ ବ୍ୟଞ୍ଜନ ନୁହେଁ, ଏ କ୍ଷୁଧାର୍ତ ବ୍ରାହ୍ମଣ ଲୁଚି ଖାଇବନି, ଡାକିବ। କାହାକୁ ଡାକିବ? ପ୍ରଜାମାନଙ୍କୁ ଡାକିବ, ରାଜ କର୍ମଚାରୀ ମାନଙ୍କୁ ଡାକିବ। ଆସ, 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 ଦେଖିବ, ଆସ। କର୍ଣ୍ଣ ରାଜପ୍ରାସାଦରେ ମଣିଷ ଖାଇବ, ଖାଇବ ମଣିଷ ମାଂସ, ମାଂସ।
ମଣିଷ ଖାଇବ ମଣିଷ ମାଛ, ମଣିଷ ଖାଇବ ମଣିଷ ମାଛ, ମଣିଷ ଖାଇବ ମଣିଷ ମାଛ, ମଣିଷ ଖାଇବ ମଣିଷ ମାଛ, ମଣିଷ ଖାଇବ।
ମହାମନ୍ତ୍ରୀ, ମହାଶୟଙ୍କୁ ମୁଁ ସାକ୍ଷାତ କଲି। ସେ କିଛି ଭୋଜନ ଚାହୁଁଛନ୍ତି, ସେଥିପାଇଁ ସେ ରାଜପ୍ରସାଦ ମଧ୍ୟକୁ ଆସୁଛନ୍ତି।
ମହାରାଜ।
ତମେ ଗୋଟେ କାମ କର, ଅତିଥି ସେବା ଈଶ୍ୱରଙ୍କର ସେବା। ସର୍ବପ୍ରଥମ କର୍ତ୍ତବ୍ୟ ତାଙ୍କ ପାଦ ଆମେ ପ୍ରକ୍ଷାଳନ କରିବା କଥା। ତୁମେ ଯାଅ, ମହାରାଣୀ ଚନ୍ଦ୍ରାବତୀକୁ ନିର୍ଦ୍ଦେଶ ଦିଅ, ତାର ମଧ୍ୟରେ କିଛି ଜଳ ନେଇ ଆସି ତାଙ୍କ ପାଦ ପ୍ରକ୍ଷାଳନ କରନ୍ତୁ।
ମୁଁ ଯଥା ଆଜ୍ଞା ମହାରାଜ।
ଅପୂର୍ବ ସୁନ୍ଦର ରାଜପ୍ରାସାଦ, ମଣିମୟ ମୁକ୍ତାରେ ଖଚିତ, ଅତି ସୁନ୍ଦର, ଅତି ସୁନ୍ଦର।
ଆସନ୍ତୁ, ଆସନ୍ତୁ ବ୍ରାହ୍ମଣ ଗୋସାଇଁ, ଆସନ ଅଳଙ୍କୃତ କରନ୍ତୁ।
ମହାରାଜ, କ୍ଷମା ଚାହୁଁଛି, ଆସିବାରେ ଟିକେ ବିଳମ୍ବ ଘଟିଗଲା।
ଆସନ୍ତୁ, ଆସନ୍ତୁ। ସିଂହାସନରେ ଆରୋହଣ କରନ୍ତୁ।
ମହାରାଜ, ଏତେ ବଡ଼ ଆସନର ଅଧିକାରୀ ମୁଁ ନୁହେଁ, ମୁଁ ତଳେ ବସି ଯାଉଛି।
ଦେଖନ୍ତୁ, ଅତିଥି ସେବା ଈଶ୍ୱରଙ୍କ ସେବା ସହିତ ସମାନ।
ହଁ ହଁ ହଁ
ଆପଣ ହେଉଛନ୍ତି ଭଗବାନ, ତେଣୁ ଆପଣ ସିଂହାସନରେ ବସିଲେ ଏଥିରେ ଅସୁବିଧା କିଛି ନାହିଁ। ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ।
ଠିକ ଅଛି। ହରିଓମ ତତ୍ସତ୍। ରାଜା ଯେତେବେଳେ ବାଧ୍ୟ କରୁଛନ୍ତି, ଆଉ ନ ବସିଲେ ରାଜାକୁ ମନ ଦୁଃଖ ହବନି ନା?
ଚନ୍ଦ୍ରାବତୀ, ଏ ହେଉଛନ୍ତି ଜଣେ କ୍ଷୁଧାର୍ତ ବ୍ରାହ୍ମଣ।
ବ୍ରାହ୍ମଣ?
ହଠାତ୍ ନଦୀ ତଟରେ ମତେ ସାକ୍ଷାତ କଲେ। ସେ କିଛି ଭୋଜନ ଚାହୁଁଛନ୍ତି।
ଭୋଜନ?
ସେଥିପାଇଁ ମୁଁ ତାକୁ ରାଜପ୍ରାସାଦ ମଧ୍ୟକୁ ନେଇ ଆସିଛି। ଶୁଣନ୍ତୁ, ଅତିଥି ସେବା ହେଉଛି ଈଶ୍ୱରଙ୍କର ସେବା।
ଈଶ୍ୱରଙ୍କର ସେବା।
ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ତାଙ୍କ ପାଦ ପ୍ରକ୍ଷାଳନ କରିବା।
ଆଜ୍ଞା।
ଯାଅ, ତାଙ୍କ ପାଦ ପ୍ରକ୍ଷାଳନ କର।
ମହାରାଜ, ଆପଣଙ୍କ କହିବା ଅନୁସାରେ ବ୍ରାହ୍ମଣ ଗୋସାଇଙ୍କ ପଦଧୌତ ମୁଁ କରିସାରିଛି।
ବ୍ରାହ୍ମଣ ଗୋସାଇଁ।
ମହାରାଜ, ଯାହା ଭାବୁଥିଲି ଆଜି ଯାହା ଦେଖୁଛି ଠିକ ଦେଖୁଛି। ରାଣୀମା ଜଣେ ଲକ୍ଷ୍ମୀଯୁକ୍ତା, ଲକ୍ଷ୍ମୀଯୁକ୍ତା, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ।
ଆଉ ଇଏ ହେଉଛନ୍ତି ଆମ ରାଜ୍ୟର ମହାମନ୍ତ୍ରୀ। ସମସ୍ତ କାର୍ଯ୍ୟ ବୁଝନ୍ତି। ଆମ ରାଜ୍ୟର ସମସ୍ତ କର୍ତ୍ତବ୍ୟ ସେହି ଆଗ ପାଳନ କରନ୍ତି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
କୁହନ୍ତୁ, ଅତିଥି ସେବାରେ ଯଦି କୌଣସି ତ୍ରୁଟି ଥାଏ, ସେଥି ନିମିତ୍ତ ଆପଣ ମୋତେ କ୍ଷମା କରିଦେବେ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍। ନା ମହାରାଜ, ଇଏ ଜିହ୍ୱା ଲେଉଟିବନି। ଆପଣଙ୍କ ଅତିଥି ଚର୍ଚ୍ଚାରେ ମୁଁ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି।
ତାହେଲେ ଏଥର ଆପଣ ଯାହା ଚାହୁଁଛନ୍ତି ତାହା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ଏଥିରେ କଣ ଚାହୁଁଛନ୍ତି କୁହନ୍ତୁ।
ମହାରାଜ, କହିଥିଲି ଆପଣଙ୍କୁ, ନଦୀ ତଟରେ 7 ଦିନର କ୍ଷୁଧାର୍ତ ବ୍ରାହ୍ମଣ ମୁଁ, ଚାଲିବା ପାଇଁ ଶରୀରରେ ଶକ୍ତି ନାହିଁ। ଅନେକ ଆଶା ଭରସା ନେଇ ଆପଣଙ୍କ ସମ୍ମୁଖକୁ ଆସିଥିଲି, କେବଳ ମୁଠାଏ ଭୋଜନ ନିମନ୍ତେ।
ଆରେ ମନ୍ତ୍ରୀ।
ମହାରାଜ।
ଶୁଣୁଛ ତ?
ହଁ।
ଆରେ, ବ୍ରାହ୍ମଣ ଗୋସାଇଁ ଜଣକ କିଛି ଭୋଜନ ଚାହୁଁଛନ୍ତି।
ହଁ।
ତମେ ଗୋଟେ କାମ କର। ଯାଅ, ରାଜପ୍ରସାଦ ମଧ୍ୟକୁ ଯାଅ। ସୁସ୍ୱାଦୁ ଭୋଜନର ବନ୍ଦୋବସ୍ତ କର।
ହଁ, ଆଜ୍ଞା ମହାରାଜ।
ଯାଅ, ଯାଅ, ଯାଅ।
ନାଇଁ ନାଇଁ ନାଇଁ, ହରିଓମ ତତ୍ସତ୍। ରହିଯାଆନ୍ତୁ ମହାମନ୍ତ୍ରୀ, ରହିଯାଆନ୍ତୁ। କଣ କହିଲେ ମହାରାଜ? ଇଏ କ୍ଷୁଧାର୍ତ ବ୍ରାହ୍ମଣ କ୍ଷୁଧା ନିବାରଣ ନିମନ୍ତେ କଣ ଆବଶ୍ୟକ? ସ୍ୱାଦିଷ୍ଟ ବ୍ୟଞ୍ଜନ?
ହଁ।
ନା।
ତାହେଲେ?
ସେଥିରେ ମୋ କ୍ଷୁଧା ନିବାରଣ ହେବ ନାହିଁ। ନା।
ଆରେ ମହାମନ୍ତ୍ରୀ।
ମହାରାଜ।
ମୁଁ ବୁଝିପାରିଲି। ଆରେ, ବ୍ରାହ୍ମଣ ଜଣକ କିଛି ସେ ସ୍ୱାଦିଷ୍ଟ ଫଳ ଭୋଜନ କରିବା ପାଇଁ ଚାହୁଁଛନ୍ତି। ତମେ ଯାଅ, ସ୍ୱାଦିଷ୍ଟ ଫଳ ଭୋଜନ କରିବାର ବନ୍ଦୋବସ୍ତ କର, ଯାଅ।
ହଁ, ଯଥାଜ୍ଞା ମହାରାଜ।
ଆଚ୍ଛା, ଯାଅ।
ରହିଯାଅ, ରହିଯାଅ ମହାମନ୍ତ୍ରୀ। କଣ କହିଲେ ମହାରାଜ? ସ୍ୱାଦିଷ୍ଟ ଫଳ ମିଷ୍ଟାନ୍ନ ମୁଁ ଭୋଜନ କରିବି?
ହଁ।
ନାଇଁ ମହାରାଜ, ସେଥିରେ ବି ମୋ କ୍ଷୁଧା ନିବାରଣ ହେବ ନାହିଁ।
ତାହେଲେ ଆପଣ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
ମୁଁ ଯାହା ମାଗିବି ଆପଣ ମୋତେ ପ୍ରଦାନ କରିବେ କ୍ଷୁଧା ନିବାରଣ ନିମନ୍ତେ।
କୁହନ୍ତୁ, ଆପଣ ଯାହା ମାଗିବେ ସ୍ୱଇଚ୍ଛା ମନରେ ମୁଁ ଆପଣଙ୍କୁ ପ୍ରଦାନ କରିବି।
କହିବା ପାଇଁ ସାହସ ପାଉନାହିଁ। ଅଭୟ ଅଭୟ ପ୍ରଦାନ କଲେ ମୋର ବକ୍ତବ୍ୟ ମୁଁ ରଖିବି।
କିନ୍ତୁ ଏଥିପାଇଁ ମୋତେ କଣ କରିବାକୁ ପଡ଼ିବ କୁହନ୍ତୁ? ଆପଣ ଯାହା ଚାହିଁବେ, ଯାହା କହିବେ, ମୁଁ ଆପଣଙ୍କ ସମସ୍ତ ପ୍ରସ୍ତାବରେ ରାଜି।
ମହାରାଜ, ଅନେକ ଲୋକ, ଅନେକ ଲୋକ, ଅନେକ ପ୍ରଜା ଦୟା ହୋଇ ମତେ ଘର ଭିତରକୁ ଡାକି ନେଇଛନ୍ତି, ଭୋଜନ ନିମନ୍ତେ ଆସନ ପାରି ଦେଇଛନ୍ତି। କିନ୍ତୁ ମୁଁ ଯେଉଁ ପଦାର୍ଥ ଭୋଜନ କଲେ ମୋ କ୍ଷୁଧା ନିବାରଣ ହେବ, ମୁଁ ମାଗିବା ମାତ୍ରେ ହସ୍ତ ଧରି ଦାଣ୍ଡରେ ଛାଡ଼ି ଦେଇଛନ୍ତି।
ତାହେଲେ?
କିଏ ଜାଣେ, ମୁଁ ମାଗିବା ମାତ୍ରେ ତମେ ଯେ ମତେ ଶୂଳିରେ ନ ବସେଇ।
ନାଇଁ ବ୍ରାହ୍ମଣ ଗୋସାଇଁ, ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତର ପ୍ରତୀକ ମୁଁ। ଆପଣ ହେଉଛନ୍ତି ମୋର ଅତିଥି, ଭଗବାନଙ୍କ ସହିତ ସମାନ ଆପଣ। ଆପଣଙ୍କୁ ଯେତେବେଳେ ରାଜପ୍ରସାଦ ମଧ୍ୟକୁ ଆମନ୍ତ୍ରିତ କରିଛି, ଆପଣ ପୁଣି ମାଗିବେ, ମୁଁ ପୁଣି ମନା କରିବି, ଏଇଟା କେବେ ସମ୍ଭବ ନୁହଁ। ଆଗତ ଆପଣ ଯାହା ମାଗିବେ, ମୁଁ ଆପଣଙ୍କୁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଓମ୍ ତତ୍ସତ୍। ନାଇଁ ମହାରାଜ, ନାଇଁ। ଯଦି ମୁଁ ଯାହା ମାଗିବି କ୍ଷୁଧା ନିବାରଣ ନିମନ୍ତେ, ଯଦି ବ୍ରାହ୍ମଣ ପ୍ରତି ଆପଣଙ୍କର ଏତେ ଆଶା, ଭରସା, ଭଲ ପାଇବା, ବିଶ୍ୱାସ, ଯଦି ଅତିଥିକୁ ଆପଣ ଭଗବାନ ବୋଲି ମାନୁଛନ୍ତି, ତାହେଲେ ମୋ ସମ୍ମୁଖରେ ଆପଣ ତ୍ରିବାର ସତ୍ୟ କରିପାରିବେ। ଆଉ ତ୍ରିବାର ସତ୍ୟ ନ କଲେ ଏ କ୍ଷୁଧାର୍ତ ବ୍ରାହ୍ମଣ ଯେଉଁ ପଥ ଦେଇ ରାଜପ୍ରାସାଦକୁ ପ୍ରବେଶ କରିଥିଲା, ସେଇ ପଥ ଦେଇ ଲେଉଟିଯିବ। କିନ୍ତୁ ମହାରାଜ, ମୁଁ ରାଜପ୍ରାସାଦ ପରିତ୍ୟାଗ କରିବା ମାତ୍ରେ କ୍ଷୁଧା ଜ୍ୱଳରେ, ଭୋକ ଜ୍ୱଳରେ ହା ଅନ୍ନ ହା ଅନ୍ନ କରି ମୋ ପ୍ରାଣ ବାୟୁ ଚାଲିଯିବ। ଆଉ ଏ କଥା ଦେଖିବା ମାତ୍ରେ ଯେଉଁ ପ୍ରଜାମାନେ ଆପଣଙ୍କର ଜୟ ଜୟକାର ଧ୍ୱନି କରୁଛନ୍ତି, ସେ